ପ୍ରୋଟୋକଲ୍_ଭାଙ୍ଗିବାକୁ_ନେଇ କ୍ଷୁବ୍ଧ ହେଲେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ବି.ଆର୍. ଗଭାଇ। ମୁମ୍ବାଇ ଗସ୍ତ ଅବସରରେ ତାଙ୍କୁ ସ୍ବାଗତ ପାଇଁ ମହାରାଷ୍ଟ୍ରର ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି କିମ୍ବା ମୁମ୍ବାଇ ପୋଲିସ କମିଶନର ଉପସ୍ଥିତ ନରହିବାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। କହିଛନ୍ତି, ଗଣତନ୍ତ୍ରର ତିନୋଟି ଯାକ ସ୍ତମ୍ଭ ସମାନ। ପ୍ରତ୍ୟେକ ସାମ୍ବିଧାନିକ ସଂସ୍ଥା ପରସ୍ପରକୁ ସମାନ ସମ୍ମାନ ଦେବା ଉଚିତ। ଗତ ମାସ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ପଦ ଗ୍ରହଣ କରିଥିବା ଜଷ୍ଟିସ୍ ଗଭାଇ କହିଛନ୍ତି, ଯେତେବେଳେ ଜଣେ ମହାରାଷ୍ଟ୍ରର ବ୍ୟକ୍ତି ସିଜେଆଇ ବନି ପ୍ରଥମ ଥର ପାଇଁ ନିଜ ରାଜ୍ୟକୁ ଆସନ୍ତି ଏବଂ ଯଦି ମହାରାଷ୍ଟ୍ରର ଚିଫ୍ ସେକ୍ରେଟାରୀ, ଡିଜିପି କିମ୍ବା ମୁମ୍ବାଇ ପୋଲିସ କମିଶନର ଉପସ୍ଥିତ ରହିବାକୁ ଉଚିତ ନ ମଣନ୍ତି, ତେବେ ସେମାନେ ସେ ବିଷୟରେ ଭଲ ଭାବେ ଚିନ୍ତା କରିବା ଆବଶ୍ୟକ। ପ୍ରୋଟୋକଲ କିଛି ନୂଆ କଥା ନୁହେଁ, କିନ୍ତୁ ଏହା ଏକ ସାମ୍ବିଧାନିକ ସଂସ୍ଥା ଏବଂ ଏକ ସଂସ୍ଥାକୁ ଦେଉଥିବା ସମ୍ମାନର ପ୍ରଶ୍ନ। ଯେତେବେଳେ ରାଜ୍ୟକୁ ଜଣେ ସାମ୍ବିଧାନିକ ସଂସ୍ଥାର ମୁଖ୍ୟ ପ୍ରଥମ ଥର ପାଇଁ ଗସ୍ତରେ ଆସନ୍ତି, ସେମାନେ କିପରି ବ୍ୟବହାର କରିବେ ତାହା ପୁଣି ଥରେ ଚିନ୍ତା କରିବା ଦରକାର। କେହି ଜଜ୍ ପ୍ରୋଟୋକଲ ଭାଙ୍ଗିଥିଲେ ଧାରା 142 କଥା ଉଠି ସାରନ୍ତାଣି। ଏହା ଛୋଟ ବିଷୟ ଲାଗୁଥାଇପାରେ, କିନ୍ତୁ ଏକଥା ଲୋକେ ଜାଣିବା ଉଚିତ। ମହାରାଷ୍ଟ୍ର ଏବଂ ଗୋଆ ବାର୍ କାଉନସିଲ କାର୍ଯ୍ୟକ୍ରମରେ ଅଭିଭାଷଣ ଅବସରରେ ଏହା କହିଛନ୍ତି ସିଜେଆଇ। ତେବେ ଏହି ମନ୍ତବ୍ୟ ଦେବା ପରେ ସେଠାରୁ ଚୈତ୍ୟଭୂମି ଗସ୍ତ କରିବା ବେଳେ ତାଙ୍କ ସହିତ ମହାରାଷ୍ଟ୍ର ଚିଫ୍ ସେକ୍ରେଟାରୀ, ଡିଜିପି ଏବଂ ମୁମ୍ବାଇ ପୋଲିସ କମିଶନର ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।